ଭାଇ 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 ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ ଭାଇ ଭାଇ, ଜୟ ଜଗନ୍ନାଥ। ହଁ ଭାଇ ଭାଇ ଭାଇ, thank you, thank you। ଗୋଟେ ଆଉଟ ମାର। ଜୟ ଜଗନ୍ନାଥ, thank you ଭାଇ, thank you ଭାଇ, thank you। ଭଲ ଅଛନ୍ତି ତ?
भाई ने मुझे घड़ी पहना दिया है, लव you.
ଓମ କୁମାର ଘଣ୍ଟା ପିନ୍ଧି ଦେଲା, ଘଣ୍ଟା ପିନ୍ଧି ଦେଇଛନ୍ତି। କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ପ୍ରଥମ ରଜନୀ ନାଟକ ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ। ଏଇ ନାଟକ ଦେଖିବା ପାଇଁ ଦର୍ଶକ ବନ୍ଧୁମାନଙ୍କର କେତେ ସଂଖ୍ୟାରେ ଭିଡ଼ ଆପଣମାନେ ହଲ୍ ଭିତରୁ ଦର୍ଶକଙ୍କୁ ଦେଖିକି ଜାଣିପାରୁଥିବେ। ଆଜି ହାଉସଫୁଲ୍ ପରେ ଅନେକ ଯାତ୍ରାପ୍ରେମୀ ଫେରିଗଲେ। କୋଉ ଗୀତ ରିଲ୍ ହେଲା? କୋଉ ଆଇଡିରେ ପୋଷ୍ଟ ହବ କି?
ବବଲୁ କୁମାର 3663।
ବବଲୁ କୁମାର 3663। ବବଲୁ ଆଉ ପୂଜାର ଗୋଟେ ଇନଷ୍ଟାଗ୍ରାମ ରିଲ୍ ହେଲା। ଆଉ
ଦେଖ ଦେଖ ଦେଖ, ସଜନୀ ଆଣିକି ଦଉଛି।
ସେ ଝାଳ ପୋଛିବା ପାଇଁ ଦଉଛି ବା, ଝାଳ ପୋଛିବା ପାଇଁ ଟିସୁ ପେପର ଦଉଛି। ଖନ୍ତାପଡ଼ା ଫାଷ୍ଟ ନାଇଟ୍।
ଲେଖିଦେଲା।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ସବୁ ଭଲ ରଖନ୍ତୁ।
Thank you ଆଜ୍ଞା। ଆପଣ ଭଲ ଅଛନ୍ତି ତ? ଯାତ୍ରା ଦେଖିବେ ଆଜି?
ହଁ, ଦେଖେ।
କୋଉଠୁ ଆସିଥିଲେ?
ଏଇ
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଲେ ଇଞ୍ଚୁଡ଼ିରୁ, କଳାମାଟିଆ ଇଞ୍ଚୁଡ଼ି।
କେତେ କିଲୋମିଟରରୁ?
20 କିଲୋମିଟର।
ବାପରେ, ଠିକ୍ ଅଛି, ଧନ୍ୟବାଦ। ତ ଆରମ୍ଭ ହବ ବର୍ତ୍ତମାନ, ଖୋଲିବେ ଗେଟ୍ ଆଉ।
କୃଷ୍ଣ ବାବୁ, ନମ୍ବରଟା ଦିଅ।
ଆଜ୍ଞା। ବର୍ତ୍ତମାନ ଗେଟ୍ ଖୋଲିଯିବ, 11ଟା ପାଖାପାଖି ହେଲାଣି, ଗେଟ୍ ଖୋଲିବ, ତାପରେ ଆମର ଆରମ୍ଭ ହେବ ମେଲୋଡ଼ି କାର୍ଯ୍ୟକ୍ରମ। ପ୍ରଥମ ରଜନୀ, ଖନ୍ତାପଡ଼ା, ବାଲେଶ୍ୱର ଜିଲ୍ଲା। ଆଉ ଆଜି ମଧ୍ୟ ଟିକେଟ୍ ସରିଯାଇଛି, ଆସନ୍ତାକାଲି ପାଇଁ ଆଡ଼ଭାନ୍ସ ନାଟକ ଘୋଷଣା ହେଇସାରିଛି। ଆଜି ମଧ୍ୟ ହାଉସଫୁଲ୍ ଆଉ ଟେଣ୍ଟ ମଧ୍ୟ ବହୁତ ବଡ଼ ଅଛି। ଏଣ୍ଟ୍ରି କରିବି ବର୍ତ୍ତମାନ ଖନ୍ତାପଡ଼ା ଫାଷ୍ଟ ନାଇଟ୍ ପାଇଁ। 11ଟା ବାଜିଲା, ଏଣ୍ଟ୍ରି କରିବେ ସମସ୍ତେ। ଆଉ
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ। थोड़ा ताली बजना चाहिए जोर से सभी लोगों के हाथों से। और मैं बहुत ही खुश रहता हूँ जब बालेश्वर कभी भी प्रोग्राम आते हैं तो यहाँ पे जो यात्रा देखने वाले आदमी हैं और यात्रा के जितने महान कलाकार हैं बालेश्वर में ही हैं। एक बार मैं ताली चाहूँगा दैतारी पंडा जी के लिए सभी लोगों के हाथों से। Love you. और भी 2-3 दिन है, चलेंगे गाने की तरफ। माँ के नाम पर गाना शुरू करेंगे। एक बार माँ के लिए ताली बजना चाहिए जोर से सभी लोगों के हाथों से। Love you. और ये गाना माँ को सभी लोग मिलके डेडिकेट करेंगे। माँ के जैसा कोई नहीं है, तो माँ परी के अब थोड़ा चलेंगे। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି।
ନାରୀ ରୂପୀ ନାରାୟଣୀ ମାଏ କାଶିଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ, ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି, ମା ପରି, ମା ପରି କିଏ ହବ, ମା ପରି, ମା ପରି, ମା ପରି କିଏ ହବ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ। Thank you. अब मेरे ख्याल से आज जी भाई और सुनेंगे। अच्छा, हिंदी गाना आप लोग सुनते हैं? अभी एक वायरल सॉन्ग है, दिल पे चलाई छुरियां, राजू कलाकार जी का बेहतरीन गाना अभी वायरल है। तो बेवफा सनम फिल्म का ये गाना है, थोड़ा स्केल देंगे सवन भाई। और ये बालेश्वर जगह में तो खास करके हिंदी ज़बरदस्त समझने वाले, बोलने वाले हैं। एक बार बालेश्वर के सभी जितने इस मिट्टी से जुड़े हुए हैं उनके लिए ताली बजना चाहिए सभी लोगों के हाथों से। लव you. कला का जगह है बालेश्वर, यहाँ जब भी आते हैं तो हमको डर लगता है, इतने अच्छे बड़े बड़े कलाकार हैं। तो मैं दो लाइन सुनाना चाहूँगा। तूने दिल के रकीबो संग मेरे, ओ दिल पे चलाई छुरियां, ओ दिल पे चलाई छुरियां, तुझको तुझको तरस ना आया, न देखी मेरी मजबूरियां, न देखी मेरी मजबूरियां। आहा।
କାହିଁ ତୁ କ'ଣ ଚାଲିକି ଯାଇପାରୁନୁ? ବାବା ଯୋଉ ଟେକିକି ନବ।
କହୁଛି, ପୁଣି କହୁଛି ନା, ଏଇଠି ଏଇଠି।
ମାନେ ଏଇଠି କାନ୍ଧରେ କାନ୍ଧରେ ଏଇଠି କୋଉଠି? ହଁ, ଜୟ ଜଗନ୍ନାଥ। Thank you ଭାଇ, ଭଲ ଅଛନ୍ତି?
ଆପଣ ସବୁ ବ୍ଲଗ ମୁଁ ଦେଖେ।
ଆପଣ ନାଁ କ'ଣ?
ରାଜେଶ।
ଧନ୍ୟବାଦ ଭାଇ, thank you.
Blog ମୁଁ ଦେଖେ।
Thank you ଭାଇ, ଧନ୍ୟବାଦ।
ସାର୍, ଗୋଟେ ୱାନ୍ ପ୍ଲିଜ୍।
ହଁ।
ଯୁକ୍ତି ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା।
ତୁ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି କିଛି ସମୟ ପାଇଁ ତମେ ମାନେ ମୋ ମନକୁ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ୍ ଏଇ 500 ଟଙ୍କା।
ଏତିକି ରଖିଥିବୁ, କାହିଁକି ନା ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ବାବୁ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଦେଖିଲୁ, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି? ଦେଖ, ସମ୍ପଦ।
ସମ୍ପଦ, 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 ପଳାଅ ତମେ ଏଠୁ, ଜଲ୍ଦି ପଳାଅ, ପଳାଅ, ପଳାଅ।
ଆରେ, ତମ ଭାଇ ଏମିତି କଣ କହୁଛନ୍ତି?
ଭାଇ, ଏମିତି କଣ କହୁଛୁ? ବୁଝିଲୁ ଭାଇ, ଡାର୍ଲିଂ ପରା ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବ ପଣ୍ଡା ଆଉ ତାଙ୍କ ବୋଉ ସାରିଆ ପଣ୍ଡା ବି ଆଜି ଏଠିକି ଆସିଥିଲେ।
କଣ କହିଲ ତମେ? ନନା ବୋଉ ଏଠିକି ଆସିଥିଲେ?
ତମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ଭଗବାନ, ନନା ଏଠି ବି ଆଜି ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା।
ଆଉ ତାଙ୍କ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ଆଉ ମୁଁ ଖୁସିରେ ତାଳି ବି ମାଇଲୁ।
ପୁରା ଜମି ଯାଇଥିବ ତାହେଲେ ଆଉ।
ଆଉ ତାପରେ ଖାଲି ମାଡ।
ମାଡ଼?
ତମ ବାପା ବୋଉଙ୍କୁ ମୋ ଦାଦା ବାଟେଇ ବାଟେଇ ଘରୁ ବାହାର କରିଦେଲେ।
What? Silence! ମୋ ଘରେ ଛିଡ଼ା ହେଇ ଏତେ ଜୋରରେ ତୁ ପାଟି କରିବାକୁ ସାହସ କଲୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ମୋ ଘରୁ ବାହାର କରିଦେବି, ଏ କଥା ତୁ ଭାବି ପାରିଲୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା
ସମୟ ରେ ସମୟ ହୋ ହୋ ହୋ।
ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଳା ଭିତରେ ଚିତ୍କାର କରି କହିବେ, "I love you Sita."